ସାଇକ୍ଲୋନ୍ ବିପର୍ଯ୍ୟୟର ମୁକାବିଲା ଆଲର୍ଟରେ ଆଠ ରାଜ୍ୟ। ଗୁଜରାଟରେ 17ଟି ଏନ୍ଡିଆର୍ଏଫ୍ ଟିମ୍ ମୁତୟନ ହୋଇଥିବା ବେଳେ 30,000ରୁ ଅଧିକ ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି। ଆସନ୍ତାକାଲି ଗୁଜରାଟର ସୌରାଷ୍ଟ୍ର କଚ୍ଛ ଉପକୂଳରେ ମାଡ଼ ହେବ ବାତ୍ୟା। ପ୍ରଭାବରେ ଘଣ୍ଟା ପ୍ରତି 150 କିଲୋମିଟର ବେଗରେ ପବନ ସହିତ ଝଡ଼ ବର୍ଷା ହେବାର ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ବର୍ତ୍ତମାନ ବାତ୍ୟା ପୋରବନ୍ଦରର ଦକ୍ଷିଣ ପଶ୍ଚିମର 350 କିଲୋମିଟର ଦୂରରେ ରହିଛି। ଆରବ ସାଗର ଉପକୂଳବର୍ତ୍ତୀ ରାଜ୍ୟ ଗୁଜରାଟ, ମହାରାଷ୍ଟ୍ର, ଗୋଆ, କେରଳ, କର୍ଣ୍ଣାଟକରେ ବାତ୍ୟାର ପ୍ରଭାବ ଦେଖାଦେଇଛି। ସମୁଦ୍ରରେ ଉଚ୍ଚ ଜୁଆର ଉଠୁଥିବା ବେଳେ ଲଗାଣ ବର୍ଷା ଜାରି ରହିଛି। ରାଜସ୍ଥାନର କିଛି ଜିଲ୍ଲାରେ ମଧ୍ୟ ବାତ୍ୟାର ପ୍ରଭାବରେ ବର୍ଷା ପବନ ହୋଇଛି। ଆସନ୍ତାକାଲି ମଧ୍ୟାହ୍ନ ସୁଦ୍ଧା ସୌରାଷ୍ଟ୍ର ଓ କଚ୍ଛ ଉପକୂଳ ଅତିକ୍ରମ କରିବ ବାତ୍ୟା। ଅତି ଭୟଙ୍କର ବାତ୍ୟାକୁ ଦୃଷ୍ଟିରେ ରଖି ଗୁଜରାଟରେ ଆଜି ପାଇଁ ଅରେଞ୍ଜ ଆଲର୍ଟ ଓ ଆସନ୍ତାକାଲି ପାଇଁ ରେଡ୍ ଆଲର୍ଟ ଜାରି କରାଯାଇଛି। କେନ୍ଦ୍ର ଗୃହ ମନ୍ତ୍ରାଳୟ ଲଗାତାର ସ୍ଥିତି ସମୀକ୍ଷା କରୁଛି। ଗୁଜରାଟରେ 17ଟି ଏନ୍ଡିଆର୍ଏଫ୍ ଟିମ୍ ମୁତୟନ ହୋଇଥିବା ବେଳେ ସେନା, ବାୟୁସେନା, ନୌସେନା, ତଟରକ୍ଷୀ ବାହିନୀ, ଏନ୍ଡିଆର୍ଏଫ୍ ମୁତୟନ ହୋଇଛନ୍ତି।
15 तारीख के लिए जो साइक्लोन क्रॉस करेगा, तभी विंड स्पीड सबसे हाईएस्ट रहेगा, यानी 125 to 135 kilometer per hour, gusting to 150 kilometer per hour। अभी जो साइक्लोन है, साइक्लोन कल था एक्सट्रीमली सीवियर साइक्लोनिक स्टॉर्म, वो अभी वीक होके आज कल रात को वीक होके वेरी सीवियर साइक्लोनिक स्टॉर्म में परिवर्तित हुआ है और वो वेरी सीवियर साइक्लोनिक स्टॉर्म अभी मूव कर रहा है mostly northward, nearly northward movement उसका है। 15 तारीख इवनिंग को गुजरात कोस्ट में क्रॉस करने का संभावना है, यानी मांडवी से लेके कराची का बीच में जखाऊ पोर्ट का, लगभग जखाऊ पोर्ट का आसपास होके क्रॉस करेगा। 15 इवनिंग को क्रॉस करने का संभावना है।